ଉନ୍ନୟନ ପ୍ରମୁଖ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନାଙ୍କର 2 ଦିନିଆ ଜଗତସିଂହପୁର ଗସ୍ତ। ରାଜ୍ୟ ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରମୁଖ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଜଗତ୍ସିଂହପୁର ଜିଲ୍ଲା ଦାୟିତ୍ୱରେ ଥିବା ନୋଡାଲ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ଜେନା ଗତକାଲି 2 ଦିନିଆ ଜଗତ୍ସିଂହପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ବ୍ଲକରେ ଉନ୍ନୟନ ପ୍ରକଳ୍ପ ପରିଦର୍ଶନ କରିବା ସହିତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ 13ଟି ଫ୍ଲାଗସିପ୍ ପ୍ରୋଗ୍ରାମ ଯଥା ମମତା ଯୋଜନା, ଭତ୍ତା ଯୋଜନା, ନିରାମୟ ଯୋଜନା, ସମଗ୍ର ଶିକ୍ଷା, ରୁରାଲ ହାଉସିଂ ଇତ୍ୟାଦି କାର୍ଯ୍ୟ କରୁଛି, କ'ଣ କ'ଣ ସୁବିଧା ଅସୁବିଧା ରହୁଛି, ବିଭାଗୀୟ ଶାସନ ସଚିବଙ୍କୁ ଅବଗତ କରାଇ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ। ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉତ୍ସର୍ଗୀକୃତ ବିଦ୍ୟୁତ ଯୋଗାଣ, ଜିଲ୍ଲାର ଏରସମା ଭଳି କଷ୍ଟସାଧ୍ୟ ଅଞ୍ଚଳରେ ରୋଗୀମାନଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଣ, ନିରାମୟ ଯୋଜନାରେ ସମସ୍ତ ରୋଗୀଙ୍କୁ ମାଗଣାରେ ସବୁ ଔଷଧ ବିତରଣ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିରାମୟ ଯୋଜନାରେ ଭଲ ଔଷଧ ମାଗଣାରେ ମିଳୁଥିବା ସମ୍ପର୍କରେ LED TV ପ୍ରଦର୍ଶନ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇବେ। ଏହି ସମୀକ୍ଷା ବୈଠକରେ କୃଷି, ଉଦ୍ୟାନ କୃଷି, ମତ୍ସ୍ୟଚାଷ ସମ୍ପର୍କରେ ଆଲୋଚନା ହୋଇଥିଲା।
ମୁଁ ଏଥର ଯେଉଁ ଇଏ କରିଥିଲି, ମୁଁ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ଭାବରେ କହିଥିଲି ଯେ ମୁଁ ମୋ ପାଇଁ କୌଣସି ଷ୍ଟ୍ରକ୍ଚର ପ୍ରୋଗ୍ରାମ କରିବିନି। ମୁଁ ଯେଉଁ ଡିରେକ୍ସନ୍ କହିବି, ସେଇ ଡିରେକ୍ସନ୍ ଯିବ, ବାଟରେ ଯାହା କିଛି ଦେଖିବା। ସେଇ କ୍ରମରେ ଆମେ ଆଜି ଜିଲ୍ଲାର ଏକମାତ୍ର ଆଦର୍ଶ ବିଦ୍ୟାଳୟ ଯେଉଁଟା ବର୍ତ୍ତମାନ କାମ, ମାନେ ଯେଉଁଠି ଶିକ୍ଷାଦାନ ଆରମ୍ଭ ହୋଇଛି, ସେଇ ଆଦର୍ଶ ବିଦ୍ୟାଳୟ ଗୋଟେ ଦେଖିଥିଲୁ। ଗୋଟିଏ ସ୍କୁଲ, ଅଙ୍ଗନବାଡ଼ି ୱାର୍କ ସେଣ୍ଟର ଗୋଟେ ଦୁଇଟା ଏବଂ କିଛି ସେଲ୍ଫ ହେଲ୍ପ ଗ୍ରୁପଙ୍କର କାମ ଦେଖିଲୁ। ପ୍ଲସ୍ ଗୋଟିଏ ପଞ୍ଚାୟତରେ ଭତ୍ତା ବିତରଣ କରାଯାଉଥିବା ତାକୁ ଦେଖିଲୁ। ରାସ୍ତାରେ କିଛି RD ଗଲାବେଳେ RD ଡିପାର୍ଟମେଣ୍ଟର ରାସ୍ତା କିଛି ଦେଖିଲୁ, ଯେଉଁ ପୁରୁଣା PMG ସେଇ ରାସ୍ତା ଆଉ 5 ବର୍ଷରୁ ଅଧିକ ହେଇଯାଇଛି, ଯାହା ମେଣ୍ଟେନାନ୍ସ କିଛି ଜାଗାରେ ଆବଶ୍ୟକତା ଅଛି, ମେଣ୍ଟେନାନ୍ସ ହେଇନି। ଏବଂ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ବ୍ରିଜ୍ ମଧ୍ୟ RD ଡିପାର୍ଟମେଣ୍ଟର ଦେଖିଲୁ। ଏବଂ ତାପରେ ଗୋଟେ ଆମର ଏରସମା CHC, ସେଠି ମଧ୍ୟ ପାଖାପାଖି ଘଣ୍ଟେ ଖଣ୍ଡେ ଡାକ୍ତରମାନଙ୍କ ସହିତ, ରୋଗୀମାନଙ୍କ ସହିତ ଏବଂ ଅଞ୍ଚଳର ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କଲୁ। ତେଣୁ ଆଜି ମୋଟାମୋଟି ଏତିକି କାମ ଦେଖିଛି। ଆସନ୍ତାକାଲି ମଧ୍ୟ ସେମିତି କିଛି ଜାଗାରେ ଆଉ କିଛି କାର୍ଯ୍ୟକ୍ରମ ଦେଖିବା, ପର୍ଟିକୁଲାରଲି।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।